Everyone, I am Sri and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି ହୋପଫୁଲି, କାରଣ ଆମ ସହ ଧାମରେ ମା ଅଛନ୍ତି ଖାସ କରି। କାରଣ ଆପଣମାନେ ଜାଣିଥିବେ ଯେମିତିକି ଧାମରାର ମାନେ ପ୍ରସିଦ୍ଧ ଠାକୁରାଣୀ ଧାମରେ ମା, ତ ସିଏ ଅଛନ୍ତି ତ ଆଉ କିଛି ଡରିବାର ହିଁ ନାହିଁ।
ଆଜି ପର୍ଯ୍ୟନ୍ତ କୌଣସି ବାତ୍ୟା ବି ମାନେ ହଉଛି ବାପା।
ଖାଇବି ନା ପା, ଖାଇବି ନା, ମୁଁ ଡାଏଟ୍ରେ ଅଛି, ଖାଇବି।
ଚିକେନ କଣ ଖାଇବୁ ଖାଇବ?
ଚିକେନଟା କ'ଣ ଡାଏଟ୍ରେ ଯାଏ ନା? ତୁ ଯେମିତି କହିଲୁ ଯେ ଭାବିବୁ ତୁ ଗଧୁଟେ। ଓକେ, ଛାଡ଼। ହଁ, ଆଜି ଆକ୍ଚୁଆଲି ହେଉଛି
ହେଲା କି ସେ ପଣ୍ଡିତ, ସେଥିପାଇଁ କଲେଜ ଯାଏ।
ମୁଁ ସେ କଥା କହିନି। ଓକେ, ତ ଏତେ କଥା ଆମେ କହିବାନି, କାରଣ ତାକୁ ଆଣିବାଟା ହିଁ ଭୁଲ ଥିଲା ମୋର। କିଏ ଗୋଟେ କ'ଣ ତାଙ୍କର ଗୋଟେ ମୁଣ୍ଡ ଖାଲି ଟକ୍ ଟକ୍ ହେଉଛି, ବିରକ୍ତି ଲାଗି ସାରିଲାଣି। ହଁ, ଓକେ ଏଭ୍ରିୱାନ୍, ତ ଆଜି ହେଉଛି ମାନେ ବାତ୍ୟା ଭ୍ଲଗ୍ର ପାର୍ଟ 2। ଆଣ୍ଡ ୟେସ୍, ଆଜି ହେଉଛି 24 ତାରିଖ। ତ କ'ଣ ହେବ କ'ଣ ନାହିଁ ଆମେ ତ କିଛି ବି ଜାଣିନୁ, କିନ୍ତୁ ଆପଣମାନଙ୍କୁ ମୁଁ ଯେହେତୁ ଧାମରା ରହୁଛି, ତ ଆପଣମାନଙ୍କୁ ଧାମରାର ଡିଟେଲ୍ସ ଦେବିନି ତ କିଏ ଦେବେ, କିଏ ଦେବ କୁହନ୍ତୁ? ନ୍ୟୁଜ୍ ତ ଅଛି ମାନୁଛି, କିନ୍ତୁ ମୁଁ ଭ୍ଲଗ୍ କରୁଛି ଆଣ୍ଡ ମୋ ଘର ଧାମରା, ତ ମୁଁ ଦେବିନି ଡିଟେଲ୍ସ ତ କିଏ ଦେବ? ମିଲି ଆକ୍ଚୁଆଲି ଖାଇ ଚାଲିଛି। ହଁ, ବର୍ତ୍ତମାନ ଆପଣମାନେ ଭାବୁଥିବେ କି ଘରେ କାହିଁକି ରେନିକୋଟ୍ ପିନ୍ଧିବୁ ଅଛି। ଆକ୍ଚୁଆଲି ଏଥିପାଇଁ ରେନିକୋଟ୍ ମୁଁ ପିନ୍ଧିଛି, ଆମେ ଟିକେ ଦେଖିବାକୁ ଯିବୁ। I mean, ଯେଉଁଠି ଆମେ ଫାଷ୍ଟ ରହୁଥିଲୁ, ଯେଉଁଟାକି ଭଡ଼ା ଘର ଥିଲା, ଯେଉଁଠି ଫାଷ୍ଟ ରହୁଥିଲୁ, ସେଇ ପାଖରେ ନଈ, ପୁରା ପାଖରେ ବୈତରଣୀ ନଈ ନା? ହଁ, ବୈତରଣୀ ନଈ। ମୁଁ ବି ଯାଏ ବହୁତ ଥର, ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଛି, ରିଲ୍ ବି କରିଛି ଦୁଇ ତିନିଟା, ଆପଣମାନେ ଜାଣିଥିବେ। ତ ସେଇଠୁ ହିଁ ବହୁତ ପାଖ, କିନ୍ତୁ ଏଇଠୁ ଟିକେ ଦୂର, ଏମିତିକି 1 କିଲୋମିଟର, ହାଫ୍ କିଲୋମିଟର ପଡ଼ିଯିବ। ତ ସେଥିପାଇଁ ବର୍ତ୍ତମାନ ଆମେ ଯିବୁ ସେଇଠିକି, କାରଣ ସେଠି ନଈ ଅଛି, ନଈର ଭ୍ୟୁ ଦେଖିବୁ, ମାନେ କେମିତି କ'ଣ ଅଛି। କହୁଛନ୍ତି ତ ଜୁଆର ଆସିବ ବୋଲି। ଜୁଆର ଆସିଲେ ଆକ୍ଚୁଆଲି ବହୁତ କିଛି ହେଇଯିବ।
ଆକ୍ଚୁଆଲି ଆମେ ମାନେ ଏଇ ଟାଇପ୍ର ଇଏ କି ବାତ୍ୟା ହେଉଛି ବର୍ତ୍ତମାନ, ଆମେ ମାନେ ସିନା ଘର ଯେହେତୁ ଯାହା ଠାକୁର ଦେଇଛନ୍ତି।
ବେଶୀ କଷ୍ଟ ମୋତେ ସେଇଥିପାଇଁ ଲାଗୁଛି, ମାନେ ଟେନସନ୍ ଲାଗୁଛି ସେଇଥିପାଇଁ କି ଭିତରକନିକାର ଯେଉଁ ପଶୁପକ୍ଷୀମାନେ ଅଛନ୍ତି, ଆମେ ସିନା ମଣିଷ, ଆମେ ନିଜକୁ ପ୍ରୋଟେକ୍ଟ କରିବା ଶିଖିଛନ୍ତି, ହେଲେ ଜୀବଜନ୍ତୁମାନେ ତ ଜାଣିନାହାନ୍ତି ନା। I mean କି ପବନ କି ହେବ ଯେତେବେଳେ, ଜୋର ବର୍ଷା ହେବ ଯେତେବେଳେ, ସେମାନେ କେଉଁଠି ରହିବେ, ସେଇଟା ଆକ୍ଚୁଆଲି ମୋତେ ବେଶୀ
ମା ତ କହିଲେ ଦେଖ, ଏମିତିଆ ଗୋଟେ ପବନ ହବ, କୁମ୍ଭୀର ସାଙ୍ଗର ବାଘ ହରିଣ ସବୁ ସାଙ୍ଗ ହେଇକି ଥିବେ।
ହରିଣ ଭାବୁଥିବ ମତେ କୁମ୍ଭୀର ଖାଇଯିବ, ମତେ ବାଘ ଖାଇଯିବ।
କୁମ୍ଭୀର ପାଖରେ ବି ଦିଟା ଅପସନ୍ ଥିବ ନା, ବାଘ ମତେ ଖାଇବ ନା ସରି, ମୁଁ ବାଘକୁ ଖାଇବି ନା ହରିଣକୁ ଖାଇବି।
ହଁ, କୁମ୍ଭୀରର ଆକ୍ଚୁଆଲି ଏଇଠି ପ୍ଲସ୍ ପଏଣ୍ଟ, କିନ୍ତୁ ହରିଣର ବିଚାର, ହରିଣର ଭାରି କଷ୍ଟ।
ସେଇମାନଙ୍କ ପାଇଁ ବି ଦୁଃଖ ଲାଗୁଛି ଯୋଉମାନେ ନାଇଁ, ଯୋଉମାନଙ୍କର କଚ୍ଚା ଘର ବର୍ତ୍ତମାନ ଅବଶ୍ୟ ସେମାନଙ୍କୁ ସବୁ ସିଫ୍ଟ କରା ସରିଲାଣି ବନ୍ୟା ଆଶ୍ରୟସ୍ଥଳୀକୁ ସମସ୍ତଙ୍କୁ।
ପକ୍ଷୀମାନଙ୍କର ବସା ଭାଙ୍ଗିଯିବ, ସେଇଟା ତାଙ୍କ
ତଥାପି ଭଗବାନ କରନ୍ତୁ ବାତ୍ୟାଟା ନର୍ମାଲି ହେଇକି ପଳେଇ ଯାଉ, କାରଣ କେତେବେଳେ ବି ଅଛି ଠିକ ଟାଇମରେ ହିଁ ଯୋଉ କୁହନ୍ତି ୱିକ୍ ହେଇଯାଏ।
ପୁରା ମୋଡ change କରିଦିଏ।
ହଁ, ନା ଟର୍ନିଂ ହବ ନାହିଁ ବା ନ୍ୟୁଜ୍ ବାଲା।
ଠିକ କଥା, ଟର୍ନିଂ ହବନି, କାରଣ ସେ ପୁରା
ଡାକିବୁ କି ଭଲରେ ହେଇଯାଉ, କାହାର କିଛି ଏତେ କ୍ଷତି ନ ହଉ। ଗଛପତ୍ର ତ ଭାଙ୍ଗି ଯାଏ, ସେଟା ଆମେ ଜାଣିଛନ୍ତି ନର୍ମାଲ ବେଳେ ବେଳେ ଯୋଉ କାଳବୈଶାଖୀ ହେଲେ ବି ଚଳିବ, କିନ୍ତୁ ବେଶୀ ଜୋର ନ ହଉ। ଆମେ ଏହି ହିଁ ସମସ୍ତ ଠାକୁରଙ୍କୁ ଡାକିବୁ। ଆଜି ପର୍ଯ୍ୟନ୍ତ କୌଣସି ବାତ୍ୟା ଧାମରାରେ ବେଶୀ ହେଇନାହିଁ, କାହିଁକିନା ମା ଧାମରାଙ୍କ ପାଇଁ ସମସ୍ତେ ବିଶ୍ୱାସ କରନ୍ତି ଧାମରାକୁ।
କ୍ଷତି ହେଇନି। ବାସ୍ 1999 ମସିହାଟା ସେଟା ଟିକେ ବେଶୀ କ୍ଷତି କରିଥିଲା।
ତା ବି ଧାମରାକୁ ଜମା ହେଇନଥିଲା, ବହୁତ ଅଳ୍ପ ହେଇଥିଲା ଧାମରାକୁ।
ଅଳ୍ପ, ମାନେ ଆକ୍ଚୁଆଲି ଆମେ ଯେତିକି ଭାବନ୍ତି ସବୁବେଳେ, ହଁ, ଯେତେବେଳେ ଯୋଉ ଦୁର୍ଘଟଣା ହୁଏ, ଆମେ ସମସ୍ତେ ଭାବନ୍ତି ଯେ ଭଗବାନଙ୍କର କ'ଣ ଗୋଟେ ହେଇଯାଇଛି, ସେଥିପାଇଁ ଆମ ଉପରେ ସବୁ, କାରଣ ସେଇଟା ଟ୍ରେଲର ମାନେ ବହୁତ କମ୍ ଥିଲା।
ମା କହୁଥିଲେ, actually ଆମେ ଜାଣିନୁ, କିନ୍ତୁ ମା କହୁଥିଲେ। ସେ ବର୍ଷ graduation ସରିଥିଲା।
ଭଗବାନ ଯୋଉଟାକି ଆମେ କମେଇକି ଦେଇଛନ୍ତି, କାରଣ ବହୁତ ବଡ଼ ହବାର ଥାଏ ଯୋଉଟା, ଭଗବାନ ସେଟାକୁ ଛୋଟିଆ କରିକି ଦିଅନ୍ତି, କିନ୍ତୁ ଆମେ ସେଟା ବୁଝିପାରନ୍ତିନି, ତାପରେ ବୁଝନ୍ତି, ଆଉ ସେତେବେଳେ କିଛି ଥାଏ ହିଁ ନାହିଁ। ଓକେ, ତ ମୋ ଆଉଟଫିଟ୍ କିଛି ଏମିତି ହିଁ ଅଛି, କିଛି ଫ୍ଲାୱାର ଫ୍ଲୋରାଲ
ଆଚ୍ଛା, ସେଟା ମୋର, ସେ ପିନ୍ଧି ଦେଇଛି, ଯା।
ମିଛ କଥା କହୁଛୁ ଖାଲି। ପୂର୍ବ ପୂର୍ବ ବାତ୍ୟାରେ ମୁଁ ଏଇଟା ପିନ୍ଧିକି ଯାଇଥିଲି।
ତ ଯା।
ମନେ ପଡୁନି।
ସେଟା ମୁଁ ପିନ୍ଧିଥିଲି, ମୋର ମନେ ଅଛି, ଫୁଲ ପକା ବାଲା।
This one is mine, so this is
ତଳକୁ ଯା, ତୁ ଟିକେ ପଛୁ ଯା। ଇଏ ପୁରା ଦେଖନ୍ତୁ, ମାନେ ତାକୁ ନାଇଟ୍ ଦିଆହେଇଛି ଗୋଟେ ପିନ୍ଧିଛି।
how my outfit looks like.
ଠିକ ଅଛି, ଦେଖିପାରୁଥିବେ ବର୍ଷା ବର୍ତ୍ତମାନ ଚାଲିଛି, ସେଥିପାଇଁ ଆମେ ଟିକେ ୱେଟ୍ କରିଛୁ। ଠିକ ଅଛି, ଆମେ ପହଞ୍ଚି ଆପଣମାନଙ୍କ ସହିତ
ୱେଟ୍ କରୁଛୁ କ'ଣ? ରେନିକୋଟ୍ ପିନ୍ଧିକି କିଏ କୁହେ ଆମେ ୱେଟ୍ କରିଛୁ? This is my OP.
Design ମାରୁଛି। ଏଇ ଡିଜାଇନ ପାଇଁ ମତେ ୟା ଉପରୁ ଭାରି ବିରକ୍ତ ଲାଗେ।
ମୁଁ actually ଟିକେ
କଣ ଓପି? କଣ ଓପି?
ମାନେ କ'ଣ ଥାଏ ନା କି କିଛିର? ତ ବର୍ତ୍ତମାନ ମୋ ଚୁଟିଟା କ'ଣ କୁଞ୍ଚି କୁଞ୍ଚି ହେଇ ଆସିଛି। ଓକେ, ହଁ, ବର୍ତ୍ତମାନ ଆମେ ରେଡ଼ି ହେଇଛୁ ନଈ ପାଖକୁ ଯିବା ପାଇଁ। ମୁଁ ତ ମୋର ପୁରା ରେଡ଼ି, ଆଉ ନାନୀ ସେପଟରେ ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି ନା। ଆଉ ସେଠି ମା, ଆକ୍ଚୁଆଲି ମା ରହିବେ, ଆମେ ଯିବୁ। ତ ସେଥିପାଇଁ ଆମେ କିଛି ସମୟ ପାଇଁ ବି ହଉ, କି ମାନେ ମେଣ୍ଢା ମୁଣ୍ଡ ବା ମେଣ୍ଢା ରାଶି, ସେଇଥିପାଇଁ ମେଣ୍ଢା ମୁଣ୍ଡ ଭାରି ଟାଣ। ଆକ୍ଚୁଆଲି ମାଆଙ୍କୁ ଆମେ ଛାଡ଼ି ଦେଇକି ଯିବୁ, ତ ସେଥିପାଇଁ ଟିକେ ତ ମିସ୍ ହିଁ କରିବୁ, କାରଣ ବଢ଼ିଆ ମୋମେଣ୍ଟ ଥିବ ସେଠି। ଆଣ୍ଡ ବର୍ଷାରେ ଆକ୍ଚୁଆଲି ମୋତେ ଓଦା ହେବା ଟିକେ ବେଶୀ ଭଲ ଲାଗେ, କିନ୍ତୁ କେବେ ସେ ସୁଯୋଗ ମିଳିନି ବର୍ଷାରେ ଓଦା ହେବା ପାଇଁ। ହଁ, ମୋ ସୁଟିଂରେ ଥରେ ମୁଁ ଓଦା ହେଇଥିଲି, ୟେସ୍, ଏ ମେଘ ଏ ମେଘରେ। ଆଉ ରାସ୍ତାରେ ବି ଦେଖନ୍ତୁ ଟିକେ ଟିକେ ପାଣି ରହିଯାଇଛି। ଓକେ, ତ ବୋରିଂ ବି ମୁଁ ଯେଉଁମାନଙ୍କୁ କରେନି, ଅଲରେଡ଼ି ବୋରିଂ କରିସାରିଛି, ମୁଁ ଜାଣିଛି। ତ ମୁଁ ଯାଇକି ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଓକେ, ବାଇ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏଣ୍ଡ ରାସ୍ତାରେ ବି ବର୍ଷା ମାଡ଼ ଆମେ ଟିକେ ଖାଇ ହେଇଛୁ। ତ ବର୍ତ୍ତମାନ ବି ବର୍ଷା ହେଉଛି, କିନ୍ତୁ ତାପରେ ବି ଆମେ ବୁଲି ବୁଲିକି ଦେଖିବାକୁ ହବ। ହଁ, ସେଇପଟେ ହଁ ବର୍ଷା ଜୋର ହେଲା ନୁହେଁ?
ତାହେଲେ ସେପଟେ ଯିବା ଆମେ। ବର୍ତ୍ତମାନ ବୁଲିକି ଆମର ଯେତିକି ହେଇପାରିବ ଆମେ ଆପଣଙ୍କ ସହିତ ସେୟାର କରିବୁ।
ଟିକେ ପବନ କମିଛି, କିନ୍ତୁ ପବନ ୟା ପରେ ଜୋର ହବ। ୟେସ୍, ଡେଫିନେଟଲି। ସୋ ଓକେ, ଆମେ ଟାଇମ୍ ଲେଟ୍ ନ କରିକି ଆମେ ଜଲ୍ଦି ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ଓକେ, ବାଏ।
ଆସିକି ପହଞ୍ଚି ଯାଇଛୁ ନଈ ପାଖରେ, ଦେଖିପାରୁଥିବେ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଧାମରା ନଈ, ଯୋଉଟାକି
ୟେସ୍, ଈଶ୍ୱରୀ ପଣ୍ଡା, ରିପୋର୍ଟର ମ୍ୟାମ୍।
ୟେସ୍, ନମସ୍କାର, ନମସ୍କାର ନ୍ୟୁଜ୍।
ହଉ, ଠିକ ଅଛି। ଦେଖନ୍ତୁ, ବର୍ତ୍ତମାନ ନଈକୁ ଦେଖିପାରୁଥିବେ।
ଆପଣ ଅଧିକ
ହଁ, ଦେଖିପାରୁଥିବେ ବର୍ତ୍ତମାନ ନଈ ଅଲରେଡି ଦେଖନ୍ତୁ କେତେ ଦୂରରେ ଅଛି।
ଜୁମ୍ କରିକି ଦେଖା।
ଆକ୍ଚୁଆଲି ସବୁ ଧଳା ହେଇସାରିଛି।
ହଁ, ପୁରା ଫଗ୍।
ଦେଖନ୍ତୁ।
ଟୋଟାଲି।
ଦେଖିପାରୁଥିବେ। ଆଉ ତ ଦେଖିପାରୁଥିବେ ପୁରା ଫୁଲ୍ ହେଇଛି। ତମେ ପାଖକୁ ଯାଉନ, କାରଣ ୱାନ୍ସ ଯଦି ପବନ ହେଲା ତାହେଲେ ମୁଁ ପଡ଼ିଯିବି, ସେଥିପାଇଁ। ଆଉ ଦେଖିପାରୁଥିବେ ଟୋଟାଲ। ୟେସ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ସେଇ ହେନ୍ତାଳ ବଣ ଯୋଉଠି ଲ୍ୟାଣ୍ଡଫଲ୍ ହବ ଆକ୍ଚୁଆଲି, ଦେଖିପାରୁଥିବେ।
ଭିତରକନିକା ରହିଛି ସେପଟରେ, ଆଉ ଏଇଟା ରହିଛି ମଝିରେ, ଆଉ ଏପଟେ ରହିଛି ଧାମରା, ବେଶୀ affected ହବ।
ମଝି ଯୋଉଟା କି ସେଟା ଅଲରେଡି ହାଫ ହାଫ ମାନେ କହୁଛନ୍ତି କି ନ୍ୟୁଜ ଯାହା ଆମେ ଦେଖୁଛୁ ପୁରା ବୁଡି ଯାଇଛି, ଆଉ ଆମେ ବି
ସେଇଟା ଲେଖୁଛି, କିନ୍ତୁ ପ୍ରପର ଲେଖୁନି କି ଧାମରାରେ ହବ କି ଭିତରକନିକାରେ ହବ। ବାସ୍ ଲେଖୁଛି ଧାମରା ଯୋଉ ଭିତରେ ମାନେ କଣ ସେଟା ଗ୍ୟାପ୍ ଦେଇକି ଲେଖୁଛୁ।
ମଝି। ହାଇପେନ୍।
ହଁ, ହାଇପେନ୍। ହଁ, ହାଇପେନ୍ଟା ମୋ ମନରେ ରହୁଛି, ମୁଁ ଆଉ ଗୋଟେ କଣ ସେଟା।
ସେଇ ଯୋଉ ମଝିରେ ହିଁ ଲ୍ୟାଣ୍ଡଫଲ୍ କରିବ, ସେଇଟା ହଉଛି ଏଇ ଜାଗା ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେଇଠି ହିଁ ଲ୍ୟାଣ୍ଡଫଲ୍ ହବ ଆକ୍ଚୁଆଲି।
ସେପଟଟା ଭିତରକନିକା।
ହଁ, ଆକ୍ଚୁଆଲି ଦେଖିପାରୁଥିବେ ସେଇଠି ହିଁ ଏଣ୍ଡ ହେଇଛି। ଏଇ ଯୋଉ ଏଣ୍ଡ ହେଇଛି, ତାପରେ ଯୋଉଟା ସେଟା ହଉଛି ଭିତରକନିକା। ଆମେ ଯୋଉଠି ଅଛୁ ଧାମରା, ଆଉ ଲ୍ୟାଣ୍ଡଫଲ୍ ହବ ସେ ହେନ୍ତାଳ ବଣରେ ଆକ୍ଚୁଆଲି। କଣ ହେଲା?
ଭାବୁଛି ମାନେ ନଈ ଏତିକି ଅଛି ନା, ଏପରେ କେତେ
ହଁ, କୁହାଯାଉଛି କି 2 ମିଟର ଜୁଆର ଉଠିବ ବୋଲି। ଭଗବାନ କରନ୍ତୁ ସେମିତି କିଛି ନ ହଉ।
ପାଣି almost ମାନେ ଏତିକି ଅଛି। ଆଉ ଟିକେ
ସମସ୍ତେ ସେଫ୍ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ଆମେ ଏଇଠି ହିଁ ରହୁଥିଲୁ ସେପଟରେ। ଆମେ ଯିବୁ ନିହାତି ବୁଲିକି ଟିକେ ଦେଖିବୁ।
ଦେଖନ୍ତୁ ଏଭ୍ରିୱାନ୍, ସେଠି ହଉଛି ନ୍ୟୁଜ୍ ଚ୍ୟାନେଲ ବାଲା ଆସିଛନ୍ତି। ଆଉ ଏଠି ଆମେ ବ୍ଲଗ୍ କରୁଛୁ। ସେମାନେ ସେଠି ବାଇଟ୍ସ ନେଉଛନ୍ତି, ତୁ ମୋର ନଉଛୁ। ଓକେ, ତ ବର୍ତ୍ତମାନ ଆମେ ଟିକେ ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ଟିକେ ଫଟୋ ଉଠେଇବୁ। ଟିକେ ଫଟୋ ଉଠେଇ ଦଉ, ତାପରେ ପୁଣି ନେକ୍ସଟ କ'ଣ କ'ଣ ହେଉଛି ଆପଣମାନେ ଆମେ ଆପଣମାନଙ୍କୁ ଦେଖେଇବୁ। ଓକେ, ମୁଁ ଗୋଟେ କଥାରେ ହଡ଼ବଡ଼ ହେଉଛି, ତ କ୍ଷମା କରିବେ।
ଏବେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ, ମା, ମୁଁ। ଦେଖିପାରୁଥିବେ ଆଜି ଖାଇବାରେ ହେଇଛି ଅରୁଆ ଭାତ, ଯେହେତୁ ଗୁରୁବାର, ପୋଟଳ ଆଳୁ ଝୋଳ ଅଲରେଡ଼ି ଖାଇସାରିଲେଣି, ଭେଣ୍ଡି ଭଜା, ଝୁଡ଼ଙ୍ଗ ଆଳୁ ଭଜା, କଲରା ଭଜା। ମା ବି ସେପଟରେ ଖାଉଛନ୍ତି, ଦେଖିପାରୁଥିବେ। ଆଉ ମୁଁ ବି ଏଠି ବସିଛି। ଗୋଟେ ବାପା ଖାଇସାରିଲେଣି, ଆଉ ସେପଟରେ ଆଉ ଜଣଙ୍କୁ ଦେଖିପାରୁଥିବେ। ଓଭର ଆକ୍ଟିଂ 10 ରୁପିଆ କାଟ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି ରୋଷେଇ। ଆକ୍ଚୁଆଲି ୱାନ୍ ଟାଇପ୍ର ଏଟା ହେଉଛି, ମାନେ ଆମର ଡିନର୍ ବି ହେଇଯିବ, କାରଣ ଦେଖିପାରୁଥିବେ କେଉଁ ପରିମାଣରେ ପନିର ଗୋଳା ହେଇଛି। ଆଉ ସେପଟରେ ମା ତାଙ୍କର ପ୍ରିପାରେସନ୍ ଲାଗି ପଡ଼ୁଛନ୍ତି ପ୍ରିପାରେସନ୍ରେ। ଆଜି ମା କ'ଣ ହେଉଛି?
ପନିର ପକୋଡ଼ା।
ଦେଖିପାରୁଥିବେ ପ୍ରିପାରେସନ୍ ଚାଲିଛି। ଆପଣ ଗରମ ଗରମ ଖାଇଲା ବେଳେ କି ମଝିରେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି। ଆକ୍ଚୁଆଲି ଦେଖନ୍ତୁ, ମା ଯେହେତୁ ପିମ୍ପୁଡ଼ି ଲାଗିଥିଲା, ସେଥିପାଇଁ ତାକୁ ଇଏ ଲକ୍ଷ୍ମଣ ଗାର ଲଗେଇ ଦେଇଛନ୍ତି।
ମାନେ ଭାବ, ତାକୁ ବି ଛଡ଼ା ହେଇନି।
ମାଙ୍କୁ ଟିକେ ଖରାପ ଲାଗିଲା, ସେଥିପାଇଁ
ସମୟରେ ଯଦି କିଛି ପକୋଡ଼ି ଫକୋଡ଼ି ନ ଖାଇବେ ତାହେଲେ କଣ?
ବାତ୍ୟା ଟାଇମରେ ନା, ହଁ।
ଆଉ ବାତ୍ୟା ହଉ କି ମାନେ ଖାସ କରି ଇଏ ବର୍ଷା ସମୟରେ।
ଖାଇ ପିଇକି ମରିବା।
ହଁ, ଠିକ କଥା।
ଖାଇବା ପିଇବା ଚାଲିବ।
ଆଉ ଦେଖନ୍ତୁ, ବର୍ତ୍ତମାନ ପାପୁନ ବର୍ତ୍ତମାନ ତାକୁ ଗୋଳେଇବାରେ ଲାଗି ପଡିଛି।
ତାର ଭାରି ଇଚ୍ଛା ଥିଲା।
ଲୋକମାନେ ଆକ୍ଚୁଆଲି ହସୁଥିବେ।
ମ୍ୟାରିନେଟ୍ କରିବା ତାର ଇଚ୍ଛା ଥିଲା, ତାକୁ ଛଡ଼ା ହେଇଗଲା। ପାପୁନ ଜାଣିଛୁ ନା ଏଇଟା କେତେ ମଜବୁତିଆ ଜାଣିଛୁ?
ବଢିଆ ଦେଖାଯାଉଛି ଗୋଟେ ଆଣିଆ।
କେତେ ଦାମ ଜାଣିଛୁ?
ୟାର ଟୋଟାଲ ସେଟ୍ ଅଛି ଜାଣିଛୁ, ପୁରା ଟୋଟାଲ ଏ ଯୋଉ ଇଏ କରି ଲଗା।
କେତେ ଟଙ୍କା ଆଣିଥିଲା?
ଏଇଟା 700 ଟଙ୍କା ଖାଲି।
700 ଟଙ୍କା। ଓଭନ ପ୍ରୁଫ୍ ବା?
ଗୋଟେ ପିସ୍ ଖାଲି।
କଣ ୱାଟର ପ୍ରୁଫ?
ନା।
ମୁଁ କହିଲି
ଓଭନ ପ୍ରୁଫ, ମାଇକ୍ରୋ ଓଭନ ସେଫ୍।
ଉଫ୍, କି ଡିଜାଇନ ତାର ଦେଖୁଛ ନା, ମାନେ ଅତି ବା ଏଇ ଫାଡୁ।
ଆଉ ଟିକେ ଭଳିଆ।
ଦେଖନ୍ତୁ, ଗରମ ହେଇଛି ତେଲ ଆଉ ସବୁ ରେଡି ହେଇକି ରହିଛି। ଏଟା କ'ଣ ଏତେ ଧଳା ଦେଖାଯାଉଛି? ହଁ, ବର୍ତ୍ତମାନ ସବୁ ରେଡି ହେଇକି ରହିଯାଇଛି। ଏଟା ବା ଛଙ୍କା ବି ପଳେଇ ଆସିଲା। ଆଉ ଇଏ ମ୍ୟାଡ଼ାମଙ୍କର ଫ୍ୟାସନ୍ ଦେଖୁଛୁ, ମୁଁ କହୁଛି ଫ୍ୟାସନ୍ ଦେଖନ୍ତୁ। ଖଡ଼ମଡ଼ ଆବାଜ ହେଉଛି, ଇଗ୍ନୋର କରିବେ ଏଭ୍ରିୱାନ୍।
ଓକେ, ତ ୟାର ଏଇ ତ ପ୍ୟାଣ୍ଟଟା ଟିକେ ଦେଖା। କୁଆଡ଼ୁ ଆଣିଥିଲେ ଏକୁ?
ଏଟା ନା, ମୋର ସକାଳେ ଗୋଟେ ଅଲଗା ଡିଜାଇନ ଥିଲା, ଫୁଲ ଥିଲା।
ଲସ୍ ଆଞ୍ଜେଲେସ୍?
ଏଠି ଟିକେ କଣ ପିମ୍ପୁଡ଼ି ଫିମ୍ପୁଡ଼ି ଖାଇ ଦେଇଥିଲେ। ଆଉ ଏବେ ନ୍ୟୁ ଫ୍ୟାସନ ହେଇଗଲା ଏଇଟା, ଦେଖିପାରୁଥିବେ, ମାନେ ଆଣ୍ଠୁ କଟ୍।
ତେଲ ଛଣାରେ ଏମିତିଆ କରିବେ।
ଆଣ୍ଠୁ କଟ୍।
ଆଣ୍ଠୁ କଟ୍।
ଦେଖିପାରୁଥିବେ।
ତେଲ ଛଣା କଲା ଏମିତି ସବୁ କରିଦେବେ, ଯାହା ଥିବ ତାର ଟାଣି ଟୁଣି ନେଇଯିବ।
ଗୁଚିର ସେଟା ଅଛି, ସେ ମୁଁ କହିନଥିଲି, କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ କହୁଛି।
ଗୁଚି।
स्टैंडर्ड है तेरा, स्टैंडर्ड है।
अभी तक तो नहीं है।
बात कर रही है चांद जैसा। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ।
ଯିଏ ଯାହା ପାପୁନ, ତେଲରେ ଯେମିତି ହାତ ନ ବୁଡ଼ିବ ତ ଯାହା କରୁଛୁ କର।
ହଁ, ଠିକ ନା, ଯିଏ କରୁଛ ଜଣେ କଣ ମୋ ମତରେ।
କିଛି ନୁହଁ, ଭାଡ଼ିରେ ସରିଯିବ ସେଟା।
ପାପୁ ତ ତେଲରେ ହାତ ବୁଡେଇ ମତେ ଲାଗୁଛି, ଦେଖନ୍ତୁ।
ମତେ ସେଇଥିପାଇଁ ଡର ମାଡୁଛି।
ମାନେ ଖାଇବାର ଲୋଭ ଦେଖିପାରୁଥିବେ ଝିଅଟିର, ହାତ ଲାଷ୍ଟକୁ ମାନେ ତତ୍ପର ହେଇକି ପଳେଇ ଆସିଛି। ଆଉ ଇନଭର୍ଟର ଚାର୍ଜ ସରିଯିବ ବୋଲି ଆମେ ଚାର୍ଜ ବଞ୍ଚେଇ ମୁଁ ଆଣିକି ଟେଷ୍ଟ କରିନେଇଛି ପନିର ପକୋଡ଼ା। ଏଇ ଦୁଇ ଜଣଙ୍କୁ ମୁଁ ଦେବି ନିହାତି ଭାବରେ 50-50, ମାନେ ଦୁଇ ଜଣଙ୍କର ମିଶିକି 100।
ମୁଁ ଆକ୍ଚୁଆଲି କିଛି ପ୍ରିପାରେସନ୍ କରିନି, ବାସ୍ ମୁଁ ଛାଣୁଛି।
ମାନେ ଏତେ ସୁନ୍ଦର ହେଇଛି କି ଏଇଟା 100 ଆଉଟ୍ ଅଫ୍ 100। ସେଥିପାଇଁ ଦୁଇ ଜଣଙ୍କୁ 50-50। ମା ଛାଣିବାରେ, ସେ ଗୋଳେଇବାରେ, ବାକି ଅଧିକ ମାଆଙ୍କ ଟିକେ କାମ। ଆଉ ଏବେ ଆମର ରେଡି ହେଇଯାଇଛି ପନିର ପକୋଡ଼ା।
ପନିର ପକୋଡ଼ା।
ଆଉ ଏଇ ସସ୍ଟା ମୁଁ ଷ୍ଟାଇଲ୍ କରିବାକୁ ଯାଇକି ତା ଧଜିଆ ଉଡ଼େଇ ଦେଇଛି।
ମାନେ ଫାଇଭ ଷ୍ଟାର ହୋଟେଲ ଭାଇବ ଦେବାକୁ ଚାହିଁ ସିଏ ପୁରା ମାନେ ଢାବା ଷ୍ଟାଇଲ ଦେଇଦେଇଛି।
ୱେଟର ମ୍ୟାମ୍ ବର୍ତ୍ତମାନ ରେଡି ଅଛନ୍ତି ସର୍ଭ କରିବା ପାଇଁ।
ତାଙ୍କ ବାପାଙ୍କୁ ଦେବା ପାଇଁ।
ୟେସ୍।
ପଳେଇଲା ମା ଟିକେ ବାଇଗଣ ପଳେଇଲା, ମା ଟିକେ ବାଇଗଣ ଛାଣିଦେଲା।
ଅନ୍ଧାର ଭିତରକୁ ମ୍ୟାଡ଼ାମ ଚାଲି ଆସିଛନ୍ତି। ହଁ, ଆଉ ବାପାଙ୍କ ପାଖରେ ସର୍ଭ ହେଇଗଲା ବର୍ତ୍ତମାନ ପନିର ପକୋଡ଼ା। ବାପା, ଟେଷ୍ଟ କରି କୁହ କେମିତି ହେଇଛି।
ଛାଣିଛି ମୁଁ, ବାଗେଇଛନ୍ତି ମା।
ବାସ୍।
ଖା ଖା ଖା, ମିଶିରି ଖା ସବୁ ଖା।
ଆହୁରି ଅଛି, ଆମେ ଖାଇବୁ। ଏ ଲୋଭି ନେଇ ଆଇଲା।
ହୁଁ।
ନା, ମୁଁ ଖାଇସାରିଲିଣି ଗୋଟେ ବା।
ଆଉ ଖା।
କ'ଣ କ'ଣ ଆଉଥରେ ମ୍ୟାମ୍?
ହୁଁ।
ଉଫ୍, ଚମକି ପଡ଼ିଲେ ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ ଖାଇଛନ୍ତି। ଆଉ ଏପଟରେ ମାଙ୍କର ନିଶା ଛାଡ଼ିନି। ସିଏ ତାଙ୍କର ପନିରରେ ପସନ୍ଦ ନୁହେଁ, ତାଙ୍କର ପସନ୍ଦ ବାଇଗଣୀ। ସେଥିପାଇଁ ସେ ଦେଖନ୍ତୁ ପତଳା ପତଳା କରି ବାଇଗଣ ଛାଣି ଚାଲିଛନ୍ତି। ବାଇଗଣ ଲଭର ସଂଯୁକ୍ତା ପଣ୍ଡା।
ବାଇଗଣ ଛାଣି ଚାଲିନାହାନ୍ତି, ବାଇଗଣ କାଟି ଚାଲିଛନ୍ତି କହୁଛି ଛାଣି ଚାଲିଛନ୍ତି।
ଆରେ ସେଇ ଭିଉର୍ସ ମାନେ ଜାଣିପାରିବେ ମୋ କଥାକୁ। ଆମ ପାଇଁ ବି ପ୍ଲେଟ୍ ରେଡି କରନ୍ତୁ ୱେଟର ମ୍ୟାମ୍, ପ୍ଲିଜ୍।
ନା, ପ୍ଲେଟ୍ ହେଲେ ଧୋଇବାକୁ ହବ, ଟାଙ୍କି ପାଣି ସରିବ। ଏ ଗୋଟିଏ ଜାଗାରେ ନେବା, ସସ୍ ନେଇଯିବା ସବୁ।
ୟେସ୍।
ଖାଇବା।
ଗୋଟେ ବଡ଼ ପ୍ଲେଟ୍ କାଢ଼ ଲୋ।
ଏ ସସ୍ ପ୍ଲେଟ୍ ଥିଲା ବା।
ଏଇଟା ଗୋଟେ କହିଲା ଭଲ କଥା।
ନା, ମାଙ୍କ ମନ ସେ ଜିଣି ନେଲା, କାହିଁକି ନା ସେ ଯେହେତୁ ଟିକେ କାମ କଲା।
ମୋ ଲେବୁଲର କଥା କହିଲା, ପାଣିଟା ଟାଙ୍କିର ସରିଯିବ।
ୟେସ୍।
ବୁଝିପାରିଲା, ଆଜିକାଲିକା ଛୁଆ କିଛି ବୁଝୁନାହାନ୍ତି।
ୟେସ୍।
ବର୍ତ୍ତମାନ ମା ତାଙ୍କର ରେଡ଼ି କରିନେଇସାରିଲେଣି ଗୋଟେ ବାଇଗଣ କାଟିକି, ଗରମ ଗରମ ବାଇଗଣୀ ଦେଖିପାରୁଥିବେ।
ପୁଣି ଆଳୁ ବଳେଇଲା, ସେଟା ଟାଣି ଦେନି ସବୁ।
ଆକ୍ଚୁଆଲି ବେସନଟା ବଳୁଛି, ସେଥିପାଇଁ ବର୍ତ୍ତମାନ ଆଳୁ ବି ଛଣା ହେଇଯିବ। ଆଉ ମୁଁ ଟିକେ ଯେହେତୁ ମାଆଙ୍କ ହାତଟା ଟିକେ ପେନ୍ କରୁଛି, ସେଥିପାଇଁ ଆକ୍ଚୁଆଲି ଆମେ କଟି ଯାଇଥିଲା ନା, ଗୋଳେଇଲେ କଷ୍ଟ ହେଉଛି, ସେଥିପାଇଁ ମୁଁ ବି ଗୋଳେଇବା।
କଟି ଯାଇଥିଲା ଲୋ।
ଦେଖିପାରୁଛନ୍ତି କେତେ ସ୍ପିଡ଼ରେ ମୁଁ ଗୋଳେଇ ପକାଉଛି।
ଓ ବାବା, ଝିଅ ହବ ତ ଏମିତି।
ୟେସ୍।
ଖେଳ ନେଇ ହଉନି ଏମିତି।
ଏଇଭଳିଆ।
ଏମିତି ହାତରେ ଏମିତି ବୁଲେଇନି, ଏମିତି କରି ବାସ୍। ଛାଡ଼ ଛାଡ଼ ଛାଡ଼, ଟିକେ ଲାଗିଲେ ଭଲ ଲାଗିବ।
ଦିଅନ୍ତୁ।
ହାଇ, ମେଞ୍ଚେ ପକେଇ ଦେ ଯା। ହଁ, ଦି ଦିଟା ଦୁଟା ପକା, ପତଳା ପତଳା କଟା ଦୁଟା ପକା, ସବୁ ଏକାବେଳେ ପକା, ମାନେ ଆଉ ସେକେଣ୍ଡ ଭାଡ଼ି ପକା ରଖନା, ଦୟାକରି, ବିରକ୍ତ ଲାଗିଲାଣି।
ଏଇଟା ପୁରା ଲେସ୍ ଟାଇପ୍ର ହେବ, ମାନେ ଏତେ ପତଲା ପତଲା ହେଇଛି। ବର୍ତ୍ତମାନ ଆକ୍ଚୁଆଲି ଧାମରାରେ ବର୍ଷା ଟିକେ କମ୍ ଚାଲିଛି, ସେଥିପାଇଁ ଆମମାନଙ୍କ ଟିକେ ମାନେ ମାଇଣ୍ଡଟା ଟିକେ ଫ୍ରି ଅଛି। ଠାକୁରଙ୍କୁ ଡାକୁଛି ଏଭଳିଆ କମ୍ କମ୍ ହେଇକି ପଳେଇ ଯାଉ, କାହାର କିଛି ନ ହଉ ଠାକୁରଙ୍କ ଦୟାରୁ। ଆଉ ସେପଟେ ଗୋଟେ ଝିଅ ରାକ୍ଷସୀ ଭଳିଆ ଗର୍ଜନ ଛାଡୁଛି।
ପକା ପକେଇ ଦେ, ପକେଇ ଦେ, ଗୋଟେ ଯା।
ଠିକ୍ ଅଛି।
ଆଉ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଆମର ସବୁ ଛଣାଛଣି ଫାଇନାଲ ରେଡି ହେଇଯାଇଛି।
ବହୁତ ସାରା ଆଇଟମ୍ ଦେଖନ୍ତୁ।
ଖାଇବାଟାକୁ ପରେ ଦେଖେଇବି।
ଆଳୁ ଫ୍ରାଏ।
ମ୍ୟାମ୍, ଆପଣ ଟେଷ୍ଟ କରୁଛନ୍ତି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ଦଉଛି।
ଓକେ, ବାଇଗଣ ବର୍ତ୍ତମାନ ମୁଁ ନେଇଛି ଫାଷ୍ଟ। ଟିକେ ଟମାଟୋ ସସ୍ରେ ବୁଲେଇବା।
ଖା, ପଛର ଗ୍ୟାସ୍ ଅଛି।
ୟେସ୍, ହଁ।
ଏଇଠି ଖାଇନା, ପଳେଇବା ଫାଙ୍କା।
ଏଇଠି ଖାଇବା, ଏଇଠି ରୋଷେଇ ଘରେ ଖାଇଲେ ମଜା ଥାଏ।
ଏଇଠି ଖାଇବା। ଗପିକି ଖାଇବା।
ଆଉ ଏଇଠି ପନିର।
ଦେଖନ୍ତୁ, ବର୍ତ୍ତମାନ ଗରମ ଗରମ ଆସିକି ପହଞ୍ଚିଗଲା। ଆଳୁ ବି ଛଣା ହେଇଥିଲା, ପନିର ଛଣା ହେଇଥିଲା, ତା ସହିତ ବାଇଗଣ ବି ଛଣା ହେଇଥିଲା, ଆଉ ସସ୍ ଏଠି ରହିଲା। ଆମେ ସମସ୍ତେ ବାପାଙ୍କର ଡାଇବେଟିସ୍ ଆଳୁ।
ବାପା ଆଳୁ ଖାଇବେ, ଦିଟା ଦେଇ ଦେଇଥାନ୍ତ।
ଡାଇବେଟିସ୍ ଲୋକଙ୍କର ଭାରି କଷ୍ଟ ମୁଁ ଦେଖିଲି। ଏଭ୍ରିୱାନ୍, ଆକ୍ଚୁଆଲି ବର୍ତ୍ତମାନ ହେଇଛି ରାତି 12:30 ଉପରେ ହେଇସାରିଛି ଆଉ ଲ୍ୟାଣ୍ଡଫଲ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। I mean କି ଯେଉଁ ବାତ୍ୟାର ଯେଉଁ ଚାରିପଟେ ଯେଉଁ ବଳୟ ଥାଏ, ସେଇଟା ସ୍ଥଳଭାଗ ଛୁଇଁଲାଣି। ଆଣ୍ଡ ୟେସ୍, ମାନେ ଆବାଜ ଆପଣମାନଙ୍କୁ ବୋଧେ I mean ଶୁଭୁଥିବ ନା?
ହଁ ବା।
ଆମକୁ ଆକ୍ଚୁଆଲି ଡର ଲାଗୁଛି, ଏତେ ଜୋରସେ ଆବାଜ ହେଉଛି।
ଆମର ତ ମାନେ ଡୋର୍ ବି ଝରକା ଖୋଲିବୁ ବୋଲି ଆମେ ମାନେ ସାହସ ବି ପାଉନି ଆମର ଏପର୍ଯ୍ୟନ୍ତ।
ଏମାନେ ସବୁ ଶୋଇପଡ଼ିଥିଲେ, ମୁଁ ଚାହିଁଥିଲି। ଏଣ୍ଡ ପୁରା ଚାରିଆଡ଼େ ମାନେ କବାଟ ପୁରା ଉଦା ହେଇଗଲାଣି, ଝରକା ଗୁଡ଼ା ସବୁ ପୁରା ଭିଜିଗଲାଣି, ପୁରା ଘଁ ଘଁ ଆବାଜ ସାଉଣ୍ଡ।
ଆମେ ଖାଲି ଶୁଣୁଛୁ ବାହାରେ ଅଲଗା ଟାଇପର କଣ ଗର୍ଜନ ବି ହଉଛି, ପ୍ରବଳ ଗର୍ଜନ କରୁଛି। କଣ ହଉଛି ଭାବି ଆମେ ଖାଲି ଠାକୁରଙ୍କୁ ଡାକୁଛୁ ଭଲରେ ଭଲରେ ପଳେଇ ଯାଉ।
ହଁ ବା, ସବୁ ମାନେ ବାତ୍ୟା ଯେତେ ଆସି ଧାମରା ପାଖକୁ ଆସିକି ବାସ୍ ମାନେ ମୋଡ୍ ଚେଞ୍ଜ କରିନେଇଛି।
କିନ୍ତୁ ଏଇଟା ଦେଖାଯାଉ କ'ଣ ହେଉଛି।
ପାଣି ଯିବ କେମିତି?
ବାଥରୁମ୍ ସାଇଡ଼କୁ ଆସିଛୁ, ଦେଖନ୍ତୁ ଆବାଜ ଆପଣ ଶୁଣିନେବେ ଯାଇକି।
ପାଣି ଚାଲିଛି, ପାଣି ଚାଲିଛି ଏଠି। କେତେ ଜୋର ପାଣି ଚାଲିଛି। ଏଇ ପଡ଼େଇ ଦେ, ପଡ଼େଇ ଦେ, ଏଇଠି ପଡ଼େଇ ଦେ, ପାଣି ଚାଲିଛି।
ଭାଇ, ମୋ ଡର ମାଡ଼ୁଛି। ଏଇପଟେ ଦେଖନ୍ତୁ, କେତେ ଛିଟକା ମାରି କେତେ ଜୋରରେ ପବନ ହଉଛି।
ମାନେ ଏତେ ଜୋର ପବନ ସେ ଛୋଟ ଝରକାର ହଉଛି, ମାନେ ସ୍କାଇଲାଇଟ୍ର ହଉଛି ଆଉ ମାନେ
ଏଇ ବାଥରୁମର ଡୋର୍ ଦେଇ ହଉନି। ଡୋର୍ ଦେଲା ବେଳକୁ ଆବାଜ ସାଉଣ୍ଡ ହବ ଏମିତି, ଆପଣମାନେ ଡରିଯିବେ।
କୋଉଠି ଦେଖିଛନ୍ତି କବାଟ?
ମାନେ କୋଉ
ଦେଇ ହଉନି, ହାତ ଦେଖନ୍ତୁ ଏମିତିଆ ହଉଛି। ଏ ସବୁ ବାଥରୁମ୍ ଜିନିଷ ସବୁ ଫୋପାଡ଼ି ଦଉଛି, ଷ୍ଟାଣ୍ଡରେ ରଖିଲା ବେଳକୁ ଫୋପାଡ଼ି ଦଉଛି, ସେଇଥିପାଇଁ ଆମେ ସବୁ ସେଠି ରଖିଦେଇଛୁ। ମୋ ସାଉଣ୍ଡ ବି I think ଶୁଭୁନଥିବ ଭଲସେ, କାରଣ ପବନ ସାଉଣ୍ଡ ବେଶୀ ହିଁ ଫୋନ୍ଟା ଅବଜର୍ଭ କରେ। ଆଉ ଏପଟରେ ଦେଖନ୍ତୁ, ଏଇଠି ପୁରା ଉଦା ହେଇଗଲାଣି କବାଟ। ଆମେ ବି ଜରି ଦେଇଦେଇଛୁ, କାରଣ ଜରି ପାଣି ପଡ଼ିଲେ ସେପଟକୁ ବୋହିକି ପଳେଇଯିବ।
ପାଣି ଜାଣିଛୁ, ମାନେ କଣ ଏତେ ଜୋର ପବନ ହଉଛି, ପାଣି ବି ଛିଟେ ଦଉନି।
ହଁ ବା।
ଏଇ ସବୁ ଭର୍ତ୍ତି।
ପୁରା ପଟ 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 ହଉଛି।
ଏଇ।
ଏଇ ପାଣି ହେଇଠି ଦେଖାଉନି ଭଲସେ। ଦେଖନ୍ତୁ ପାଣି। ମା, ଟିକେ ଲାଇଟ୍ ପକାଅ ତ।
କେତେ ଜୋରସେ ପବନ ହେଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆକ୍ଚୁଆଲି ଆମ ଆଗଟାକୁ ପୁରା ଆମେ ସିଲ୍ କରିଦେଇଛୁ। ଦେଖିପାରୁଥିବେ କେଉଁ ଧରଣର ପବନ ହେଉଛି। ଆକ୍ଚୁଆଲି ସେମାନେ ଛାତ ଉପରକୁ ଯାଇଛନ୍ତି। ଆକ୍ଚୁଆଲି ଛାତ ଘର ଜୋରସେ ବାଡ଼େଇ ହେଉଛି ପବନରେ, ସେଥିପାଇଁ ଦେଖିପାରୁଥିବେ। ହଁ ବା, ଜାଣିପାରୁଛୁ ନା କେତେ ଜୋରେ ପିଟି ହେଉଛି। ଏଟା ବି ସୁଦ୍ଧା ଦେଖିପାରୁଥିବେ। ହଁ ବା, ଉପାଡ଼ି ଗଲା ଭଳିଆ, ସତ କଥା ବା। ସେଇଥିପାଇଁ ଆମେ କଥାବାର୍ତ୍ତା ହଉନାହାନ୍ତି, କ'ଣ ଗୋଟେ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଧରଣର ପବନ ହେଉଛି। ବାହାରର ହାଲତ, ବର୍ଷା ଜମାରୁ ବି ନାହିଁ, କେବଳ ମା ଆପଣଙ୍କୁ କିଛି ଦେଖାଯାଉନଥିବ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଟାଇପ୍ର ପବନ ହେଉଛି, ଦେଖିକି ଜାଣିପାରୁଥିବେ। ଲହଡ଼ି ଖେଳୁଛି।
ତଳ ଦେଖ ଘୁଷାରିବ, ପବନ ଯୋଉଭଳିଆ ହଉଛି, ଇଏ ଲାଖି ଯାଉଛି, ତଳକୁ ଟାଣୁଛି ଆହୁରି।
ହଁ ବା।
ତଳଟା
ଦେଖିପାରୁଥିବେ କେଉଁ ଟାଇପ୍ର ପବନଟା ହେଉଛି।
ତାକୁ ପୁଣି ଖୋଲିବ।
ନା, ବର୍ତ୍ତମାନ ଈଶ୍ୱରୀ ମ୍ୟାମ୍ ବର୍ତ୍ତମାନ ଶୋଇବା ପାଇଁ ଉଠୁଛନ୍ତି, କିନ୍ତୁ ଶୋଇପାରୁନାହାନ୍ତି, କାହିଁକିନା
ତିନି ତିନି ଥର ଘୋଡ଼େଇ ହେଇକି ଶୋଇଲେଣି, ଉଷୁମ ଟିକେ ଟାଣିଲା ବେଳକୁ କ'ଣ ହେଲା?
ଆଉ ବ୍ୟାକଗ୍ରାଉଣ୍ଡରେ ଆପଣ ସାଉଣ୍ଡ ଶୁଣିପାରୁଥିବେ, କେତେ ଜୋର ସାଁ ସାଁ ହେଉଥିବ। ଦେଖନ୍ତୁ, ନୂଆ ଘର, କିନ୍ତୁ ଦେଖିପାରୁଥିବେ ଏତେ ଜୋର ବର୍ଷା ଛାଟୁଛି, ମାନେ କବାଟରୁ ଦେଖନ୍ତୁ, କିଛି କଣ୍ଟ୍ରୋଲ ହିଁ କରି ହେଉନି। ଦେଖନ୍ତୁ ଅଖା। ଆଉ ଏପଟେ ହିଁ ଦେଖନ୍ତୁ।
କି ବେଷ୍ଟ ଅଛି କହ?
ଏପଟେ ଦେଖନ୍ତୁ।
ୱିଣ୍ଡୋ ବେଷ୍ଟ କ'ଣ ସେ ନାହିଁ ଆଉ।
ଚାରିଆଡ଼େ। ମା ଲୋ, ଏତେ ଜୋର ପାଣି ଆସୁଛି। ଏପଟେ ଦେଖନ୍ତୁ।
ସ୍ପ୍ରେ କରିକି ଛାଡ଼ିଲା ଭଳିଆ ଛାଡ଼ିଲେ ମାନେ ପୁରା ଫାଙ୍କା ଜାଗା କରିଦେବ।
ବହୁତ ଧରଣର। ଓ ଏ କବାଟ ଫାଙ୍କ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳ ହୋଇଯାଇଛି। ଦେଖନ୍ତୁ, ଲାଗୁଛି ଯେମିତି ମାନେ ସବୁ ସରିଗଲା ଭଳିଆ। ମାନେ ଯେଉଁ ବିଲ୍ଡିଂ ଆମକୁ ଦେଖା ନ ହୁଏ, ଦେଖନ୍ତୁ, ସବୁ ବିଲ୍ଡିଂ ଆମକୁ ଦେଖା ହେଉଛି। ମାନେ କୌଣସି ଗଛପତ୍ର ଗୋଟେ, ସବୁ ଗଛପତ୍ର ପ୍ରାୟ ଭାଙ୍ଗି ଯାଇଛି। ଦେଖିପାରୁଥିବେ। ଓହୋ ହୋ, କି ଶୀତ ଲାଗୁଛି। ଆମର ଏଇଟା ଯେଉଁ ସିଲେଇ ଥିଲା, ତାକୁ ବି ଦେଖିପାରୁଥିବେ, ଏତେ ଜୋରେ ପବନ ଯେ ସବୁ ଯାଇଛି।
ଏଭ୍ରିୱାନ୍, ବର୍ତ୍ତମାନ ହେଇଛି ସକାଳ। ଆଉ ରାତିରେ ତ ଯାହା ତାଣ୍ଡବ ଲୀଳା ହେଲା ହେଲା, ବର୍ତ୍ତମାନ ସକାଳେ ଯେଉଁ ବି ଗଛ ଗୁଡ଼ା ଭାଙ୍ଗି ପଡ଼ିଥିଲେ, ତାକୁ NDRF ଆଉ ODRAF ବାଲା ମାନେ କାଟିକି ସେପଟକୁ ପକେଇ ଦେଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ସକାଳ ଟାଇମ୍ ପାଖରୁ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗଛ ବି କଟା ହେଇପାରିନାହିଁ। ଦେଖନ୍ତୁ, ଆକ୍ଚୁଆଲି ବହୁତଟା ବି ରୋଡ଼ ସଫା କରା ସରିଲାଣି, ଆହୁରି ବି ବାକି ଅଛି। ଆଉ ସବୁ ଗଛର ହାଲତ ଦେଖନ୍ତୁ, ସବୁ କାହାର ପତ୍ର ନାହିଁ।
ବର୍ତ୍ତମାନ ଦେଖନ୍ତୁ ଏଭ୍ରିୱାନ୍, ମାନେ କେତେ ଭଲ ଥିଲା, ମାନେ ସେଇ ଜାଗାରେ କେତେ ଗଛ ଥିଲା। ଆକ୍ଚୁଆଲି ଦେଖି ମୋତେ ଦୁଃଖ ଲାଗୁଛି।
ଆଉ ସକାଳ ବେଳଠୁ ଲାଗିଛନ୍ତି ଗଛ କଟାକଟିରେ, ଏପର୍ଯ୍ୟନ୍ତ ତାଙ୍କର ସରିନାହିଁ।
ଚାରିଆଡ଼େ କେତେ ଘଞ୍ଚ ଜଙ୍ଗଲ ଥିଲା।
ମାନେ କେତେ ଗଛ ମାନେ ପଡ଼ିଯାଇଛି ଭାବନ୍ତୁ।
ଆଉ ଏଠି ଦେଖନ୍ତୁ ଧାନ ଗଛ, ଭଲ ସେ ଟିକେ ଦେଖା।
ହଁ ବା।
ଧାନ ଦେଖନ୍ତୁ, ମାନେ ପୁରା ଶୋଇକି ରହିଯାଇଛନ୍ତି।
ଧାନ ଗଛକୁ ଦେଖନ୍ତୁ ଫ୍ରେଣ୍ଡ, ଏତେ ପବନ ମାଡ଼ ଖାଇଛନ୍ତି,
ଦେଖନ୍ତୁ, ପବନ ଏତେ ମାଡ଼ ଖାଇଛନ୍ତି ଯେ ସେ ପୁରା ଶୋଇକି ରହିଯାଇଛନ୍ତି।
ପୁରା ଅଧା ପାଣିରେ ସେମାନେ ବୁଡ଼ିକି ରହିଛନ୍ତି। ପୁଣି ମେଘ ବି ଆସିଲାଣି, ଚାଲ। ଆଉ ଆମେ ଆସିଥିଲୁ, ଯାହା ବେଳେ ତ ଖାଇବା ପାଇଁ ପଡ଼ିବ ନା, ଆମେ ଆସିଥିଲୁ ମାଛ ନେବା ପାଇଁ। ଆଉ ଏଠି ଦେଖନ୍ତୁ, ଗୋଟେ ମାଛ ନେଇ ଗୋଟେ ଛୁଆ ଯାଉଛି। ଆମେମାନେ ବର୍ତ୍ତମାନ ବର୍ଷା ଯେହେତୁ ଝିପିଝିପି ହଉଛି, ତାକୁ ଆମେ ଏନ୍ଜୟ କରିକି ଚାଲିଛୁ।
ଏନ୍ଜୟ ନୁହେଁ, ଆକ୍ଚୁଆଲି ଦେଖିଲା ବେଳେ ଦୁଃଖ ଲାଗୁଛି ଯେ କେମିତି ପୂର୍ବରୁ ଥିଲା। ଆମର ଗଛ ନାହିଁ ବୋଲି କଷ୍ଟ ଏତେ, ମାନେ ଆମ ପାଖରେ ଗଛ ନାହିଁ ଯେହେତୁ ଆମକୁ ଏତେ କଷ୍ଟ ଲାଗୁନି। ନହେଲେ ନିଜ ଗଛ ହେଇଥିଲେ ଭାରି କଷ୍ଟ ହେଇଥିଲା।
ଆମର ବି ବାଡ଼ି ଥିଲେ ଆମକୁ କଷ୍ଟ ହେଇଥାନ୍ତା।
ଗଛ ଏତେ ଦିନ ହେଲା ଲଗେଇଥିବୁ, କିନ୍ତୁ ଗୋଟେ ବାତ୍ୟା ଆସି ଉଡ଼େଇ ନେଇ ପଳେଇଲା। କେତେ କଷ୍ଟ ଭାବନ୍ତୁ।
ମା ସେଠି ଆମକୁ ଅନେଇ ହସୁଛନ୍ତି, ପଳେଇ ଚାଲ।
ଆକ୍ଚୁଆଲି ବାତ୍ୟାରେ ଆମେ ଟିକେ କଣ ଭଲ ଦେଖାଯାଉଛି, ମୁଁ କିଛି ବୁଝିପାରୁନି।
ବାତ୍ୟା ମାଡ଼ ଆମେ ଖାଇଯାଇଛୁ।